କିଛି ଦିନ ପୂର୍ବେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁରଟକୁ ବିମାନ ଉଡ଼ିଥିଲା, କିନ୍ତୁ ଏ ବିମାନ କାହା ପାଇଁ ଉଡ଼ିଲା, ଏଥିପାଇଁ କାହାକୁ ଯିବ ଶ୍ରେୟ, ସେ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଗତକାଲି ସୁରତରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଗଞ୍ଜାମର ବିଜୁ ଜନତା ଦଳର ଛାମୁଆ ନେତାମାନେ ସାମିଲ ହୋଇଥିଲେ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନଙ୍କ ଚିଠି ଲେଖା ପରେ ଏହା ସମ୍ଭବ ହୋଇଛି। ସେହିପରି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସରକାରଙ୍କ ପାଇଁ ସୁରଟକୁ ବିମାନ ଉଡ଼ିଛି ବୋଲି ଏଭଳି କିଛି ମଧ୍ୟ ବୟାନବାଜି ସାମ୍ନାକୁ ଆସିଛି।
ଯେଉଁ ବିଜୁ ଜନତା ଦଳ 20 ବର୍ଷ ଧରିକି ଏଠି ଶାସନ କ୍ଷମତାରେ ଥିଲା, କ'ଣ ପାଇଁ ଆଗରୁ ଏ ବିକାଶମୂଳକ କାର୍ଯ୍ୟ କରିପାରୁନଥିଲା? ରେଳବାଇ ବଜେଟରେ ବ୍ୟାପକ ଅର୍ଥର କଥାବାର୍ତ୍ତା ହେଉ, ରାଜପଥର ଅଧିକ ପ୍ରକଳ୍ପର କଥାବାର୍ତ୍ତା ହେଉ, ବିଭିନ୍ନ ପ୍ରକାରର ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଆଜି କେନ୍ଦ୍ର ତରଫରୁ ଦିଆଯାଉଛି, ଆଗରୁ କାହିଁକି କରିପାରୁନଥିଲା? କିଏ ମନା କରିଥିଲା ହେଲି ପ୍ଲେନ୍ ଚଲେଇବା ପାଇଁ? ଆଗରୁ କିଏ ମନା କରିଥିଲା ତାଙ୍କୁ? ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଜର ଅପାରଗତାକୁ ଦେଖେଇବା ପାଇଁ ଏଇଭଳି ଗୋଟିଏ ମିଥ୍ୟା ପ୍ରଚାର କରୁଛି, ଯେଉଁଥିରୁ ସେ ଦୂରେଇ ରହିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି, ଆମର ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି ସୁରଟରେ, ତାଙ୍କର ଯିବା ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ପାଖରେ ସବୁବେଳେ ଦାବି କରି ଆସିଛନ୍ତି, ସୁରଟକୁ ଏକ ବିମାନ ଚଳାଚଳ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କରୁଛନ୍ତି, ସେଇ କଥାକୁ ବିଜେପି ଶ୍ରେୟ ନେବାର କିଛି ଆବଶ୍ୟକତା ନାହିଁ। ବିଜେପି କିଛି କରୁନି, ମିଛରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି।